ସରିଲା ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା, ମେ ସୁଦ୍ଧା ବାହାରିବ ଫଳାଫଳ। ମାଧ୍ୟମିକ ଶିକ୍ଷା ବୋର୍ଡ ସମ୍ପାଦକ ରାମଶିଷ ହାଜରା ଏହି ସୂଚନା ଦେଇଛନ୍ତି। ଖାତା ଦେଖା ସୁରୁଖୁରୁରେ ଶେଷ ହୋଇଛି। ତ୍ରୁଟିଶୂନ୍ୟ ଭାବେ ରେଜଲ୍ଟ ପ୍ରକାଶ ଉପରେ ବୋର୍ଡ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଛନ୍ତି। ଚଳିତ ବର୍ଷ 2830ଟି ପରୀକ୍ଷା କେନ୍ଦ୍ରରେ 5,72,699 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିସହ 44ଟି କେନ୍ଦ୍ରରେ 3009 ଜଣ ପରୀକ୍ଷାର୍ଥୀ ମଧ୍ୟମା ଓ 79ଟି ପରୀକ୍ଷା କେନ୍ଦ୍ରରେ 12,012 ଜଣ ଓପନ୍ ସ୍କୁଲ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। 5 ତାରିଖରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହୋଇଥିଲା। କୌଣସି ବିଶୃଙ୍ଖଳାକୁ ଏଡ଼ାଇବା ପାଇଁ ମୂଲ୍ୟାୟନ କେନ୍ଦ୍ର ମଧ୍ୟକୁ ମୋବାଇଲ ଫୋନ୍ ଓ ଅନ୍ୟ ଇଲେକ୍ଟ୍ରୋନିକ୍ ଜିନିଷ ବନ୍ଦ କରାଯାଇଥିଲା। ଆଜି ଖାତା ଦେଖା ଶେଷ ହୋଇଛି।
ଖାତା ଦେଖା ଆମର ସରିଛି। ଆଜି 60ଟା ସେଣ୍ଟରରେ ଖାତା ଦେଖା ହେଉଥିଲା, ଖାତା ଦେଖା ଶେଷ ହେଇଛି। ୟା ପରେ ରେଜଲ୍ଟ ପ୍ରୋସେସିଂ ହେବ। ନା, ତ୍ରୁଟି ନ ହେବା ପାଇଁ ଆମେ ସବୁ ଚେଷ୍ଟା କରିଛୁ। ଏଥର ଭାଲୁଏସନରେ କୌଣସି ପ୍ରକାର ତ୍ରୁଟି କିଛି ହେଇନାହିଁ। ଯେଉଁମାନେ ଯେମିତି ମାଷ୍ଟରମାନେ ଯେତିକି ଆସିବା କଥା ଆସିଛନ୍ତି, ଜଏନ୍ କରିଛନ୍ତି, ଖାତା ଦେଖା ଠିକ୍ସେ ହେଇଛି। ତାପରେ ନିଷ୍ପତ୍ତି ନିଆହେବ, ରେଜଲ୍ଟ ବାହାରିବା ଆଗରୁ ନିଷ୍ପତ୍ତି ନିଆ ହେଇକି ଜଣାହେବ। ଏକ୍ଜାମିନେସନ୍ କମିଟି ମିଟିଂ ଆଉ ଥରେ ଡକାହେବ, ଡକା ହେଲା ପରେ ସେଥିରେ ନିଷ୍ପତ୍ତି ନିଆହେବ।
କେତେ ଦିନ ଭିତରେ ସେଟା କେତେ ଦିନ?
ଦେଖାହେବ, ମେମ୍ବରମାନଙ୍କର ଆଭେଲେବିଲିଟି ନେଇକି ଡାକିବୁ ମିଟିଂ। ଭ୍ୟାଲୁଏସନ୍ ପାଇଁ ତ ବନ୍ଦ ଥିଲା, ତାପରେ ଡାକିବୁ ୟା ପରେ।